ପିୟୁଷ କହୁଛନ୍ତି, ମୁଁ କୌଣସି ଏଗ୍ରିମେଣ୍ଟ କରିନାହିଁ। ବେଳ ଖରାପ ପଡ଼ିଲେ ଏମିତି ଭୋଗିବାକୁ ହୁଏ। ମୋର ଦର୍ଶକ ହେଉଛନ୍ତି ସ୍ୱୟଂ ଭଗବାନ। ପିୟୁଷ ଏମିତି ଏକ ଚରିତ୍ର ଯେ କି 2025 ମସିହାରୁ ତାଙ୍କ ପିଛା ଛାଡ଼ୁନି ଆଜ୍ଞା। ଏ ପାର୍ଟିରୁ ପଇସା ନେଇଛନ୍ତି, ସେ ପାର୍ଟିରୁ ପଇସା ନେଇଛନ୍ତି, ସିଂହବାହିନୀରୁ ପଇସା ନେଇଥିଲେ, ଫର୍ଚୁନର କାର୍ ବି ନେଇଥିଲେ, ଆଉ ସେପଟେ ସୂର୍ଯ୍ୟ ମନ୍ଦିରରୁ ପଇସା ନେଇଛନ୍ତି କାଳୀବାବୁଙ୍କ ପାଖରୁ। ପିୟୁଷଙ୍କ କହିବା କଥା ଯେ ମୁଁ ତାଙ୍କୁ ପଇସା କୋଉଠି ଫେରେଇ ଦେଇଛି, ତାଙ୍କ ସହିତ ମୋର କୌଣସି ଲେନଦେନ ନାହିଁ, ତାଙ୍କ ସହିତ ମୋର କୌଣସି ଏଗ୍ରିମେଣ୍ଟ ନାହିଁ, ଏସବୁ ଯୁକ୍ତି କରୁଛନ୍ତି ପିୟୁଷ। କିନ୍ତୁ ସେପଟେ ଦେଖିବାକୁ ଗଲେ କାଳୀବାବୁ ଯେ ସୂର୍ଯ୍ୟ ମନ୍ଦିର ମାଲିକ, ସିଏ ପିୟୁଷ ନାଁରେ ଏଫଆଇଆର୍ ଦେଇଛନ୍ତି, ମୋଠୁ ଟଙ୍କା ନେଇଛନ୍ତି, 25-26 ମସିହା ଯାତ୍ରା କରିବେ ବୋଲି ଚୁକ୍ତି କରିଛନ୍ତି, କିନ୍ତୁ ସେ ଅନ୍ୟ ପାର୍ଟିରେ ରହିଛନ୍ତି। ଏଇଥିପାଇଁ କୋର୍ଟ ତାଙ୍କୁ ନୋଟିସ୍ କରିଛି ଯେ ଯେ ପର୍ଯ୍ୟନ୍ତ କେସ୍ କିଛି ସମାଧାନ ହେଇନି, ସେ ପର୍ଯ୍ୟନ୍ତ ତୁମେ ଯାତ୍ରା କରିପାରିବ ନାହିଁ। ପିୟୁଷଙ୍କର କହିବା କଥା ଯେ ମୁଁ ପଇସା ନେଇଥିଲି, ପଇସା ଫେରାଇ ଦେଇଛି, ତାପରେ ମୋ ଦେହ ଅସୁସ୍ଥ ଥିଲା, ମୁଁ ତେଣୁ ଗୋଟେ ବର୍ଷ କୌଣସି ପାର୍ଟିରେ କାମ କରିନାହିଁ। ତୃତୀୟ କଥା ହେଲା କ'ଣ, ସେ ଏଗ୍ରିମେଣ୍ଟ ମୁଁ କିଛି କରିନି, ମୋ ଦସ୍ତଖତ ସେଥିରେ କେଉଁଠି ନାହିଁ। ତେଣୁ ଏସବୁ କଥା କୋର୍ଟ ହିଁ ଫାଇନାଲ୍ କରିବ, ମାଜିଷ୍ଟ୍ରେଟ୍ ଜଜ୍ ହିଁ ଫାଇନାଲ୍ କରିବେ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଦର୍ଶକ ବନ୍ଧୁ, ଯଦି ଏ କଥାକୁ ଆମେ ଗମ୍ଭୀର ଭାବରେ ନେବା, ତାହେଲେ ବର୍ତ୍ତମାନ ସଫର କିଏ ହେଲେ? ସଫର ତ ବର୍ତ୍ତମାନ ପିୟୁଷ ତ ଆର୍ଟିଷ୍ଟ, ସେ ଯାତ୍ରା କରିପାରୁନାହାନ୍ତି, ସିଏ ଗୋଟେ କଥା। କିନ୍ତୁ ପଇସା ନେଇଯାଇଛନ୍ତି ପାଢ଼ୀ ବାବୁଙ୍କଠୁ, ଯିଏ ହେଉଛନ୍ତି ସିଂହବାହିନୀର ମାଲିକ। ଆଉ ପାଢ଼ୀ ବାବୁ ବର୍ତ୍ତମାନ ଏମିତି ଫସା ଫସିଛନ୍ତି ଯେ କି କହିବା ବାହୁଲ୍ୟ ମାତ୍ର। ପିୟୁଷଙ୍କ ନାଁରେ ବୁକିଂ କରିଛନ୍ତି, କମିଟି ବାଲା ପଇସା ଦେଇଛନ୍ତି, ପିୟୁଷ ଆସିବେ, ଯାତ୍ରା କରିବେ, ଆମେ ଦେଖିବୁ, ଆମେ ଲାଭବାନ ହେବୁ, ଆଉ ବହୁତ ଲୋକ ଦେଖିବେ। ଏସବୁ କଥା ଭାବିଲା ବେଳକୁ କ'ଣ ମନେ କ'ଣ ହେଇଯାଏ। ଦର୍ଶକ ବନ୍ଧୁ, ସତରେ କ'ଣ ପିୟୁଷ ଯାତ୍ରା କରିପାରିବେନି? ଏ କଥା ଆମେ କହୁନୁ କି ଆମେ କହିପାରିବୁ ନାହିଁ। ଏ କଥା ମାନ୍ୟବର କୋର୍ଟ ନିଷ୍ପତ୍ତି ନେବେ, ପ୍ରକୃତରେ ତର୍ଜମା କରିବେ ଯେ କେଉଁ ଜାଗାର ରହିଛି ଭୁଲ, ଏମିତି କିଛି ଭୁଲ ରହିଛି କାହିଁକି କୋର୍ଟ ତାଙ୍କୁ ନୋଟିସ୍ କରିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭୁଲ ରହିଛି। Bureau report, Grand Digital Life.